ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଶୁଭ ସକାଳରେ ଆମେ ଉଠି ସାରିଲୁ। 4ଟା 50ରେ ଉଠିଲୁ। ଉଠିକି ବାଥରୁମ୍ ଯାଇ ସାରି ଆସି ସାରିକି ଠାକୁରଙ୍କ ପାଇଁ ଫୁଲ ତୋଳିଲୁ। ଆସିକି ଦେଖ, ଏଇଟା ହେଉଛି ମୋ ରନିଂ ମେସିନ୍। ଏଥିରେ ରନିଂ କଲି। ରନିଂ କରିସାରିକି ବର୍ତ୍ତମାନ ଦେଖ ସକାଳେ ପୁଣି ଆହୁ ବର୍ତ୍ତମାନ ଦେଖନ୍ତୁ ସ୍କୁଲ ଯିବ। ତାକୁ ମୁଁ କାଖ କରିକି ନେଇକି ଆସିକି ଶୋଇଦେଲି। ଏଠି ପୁଣି ଶୋଇଥିଲା। ମୁଁ ଏକ୍ସରସାଇଜ୍ ସରିଲା ପରେ ପୁଣି ତାକୁ ଉଠେଇକି ତାକୁ ତ ରେଡ଼ି କରିବାକୁ ପଡ଼ିଲା। ଦେଖ ଶୋଇବନି, କେତେ କଷ୍ଟ ପାଉଛି। ଛୋଟ ଛୁଆଟା ନା, ଉଠି ହିଁ ପାରୁନି। ତଥାପି ଉଠିଛି, ଦେଖ କେତେ ବେଣୁଛି। ଆଉ ତାର ଆଜି EVS exam ଅଛି, class test, second class test ବର୍ତ୍ତମାନ ଚାଲିଛି। ମା, ଆଜି କ'ଣ ଅଛି? EVS ଭଲ କରିବ? ଦେଖ ଗାଇସ୍, ଆପଣମାନେ ଟିକେ ଆଶୀର୍ବାଦ ଦିଅନ୍ତୁ ଆଉ ଗୁଗୁଲ ଟିକେ ଭଲ EVSରେ କରିବ ଯେମିତି। ଆଉ କାଲି ତ ପଢ଼ି ଦେଇଛି ସବୁ କ୍ୱେଶ୍ଚନ୍ ଆନ୍ସର୍, EVS ସବୁ ପଢ଼ି ଦେଇଛି। ଆଉ ଆଜି ଭଲ କରିବୁ, ବେଷ୍ଟ ଅଫ୍ ଲକ୍। ହଁ, ଦେଖନ୍ତୁ ଗାଇସ୍, ପୁରା କନଫିଡେନ୍ସ ହେଇକି କହୁଛି, ପୁରା ଭଲ କରିବ କହୁଛି। କେମିତି କରିବୁ? ଭଲ। ଆଉ କଷ୍ଟ ହେଉଛି କି ସ୍କୁଲ ଯାଉଛୁ? ଭଲ ଲାଗୁଛି? ଏ ଆ
ମୁଁ ଆଜି ଯାହା ହାରିଲେ ବି ସ୍କୁଲ ଯିବି, କାହିଁକିନା ଆଜି ଗେମ୍ ଅଛି।
ଆରେ, ଆଜି ତାର ଗେମ୍ ଅଛି କହୁଛି, ସେଇଥିପାଇଁ କହୁଛି ମୋତେ ଭଲ ଲାଗୁଛି। ମୋତେ ଆଜି ଗେମ୍ ଅଛି, ତେଣୁ ମୋତେ ଆଜି ଭଲ ଲାଗୁଛି। ହଉ ଗାଇସ୍, ଦେଖନ୍ତୁ ବାହାରର ଦୁନିଆ। କାଲି ତ ଆପଣମାନେ ଦେଖିଥିଲେ, ପହରଦିନ ଦେଖିଥିଲେ, ବର୍ଷା ତ ଏନି ଟାଇମ୍ ଲାଗିକି ରହିଛି। ଆଜି ଦେଖ ବର୍ଷା ପୁରା ନାହିଁ। ଆକାଶ ଦେଖ ମେଘୁଆ ମେଘୁଆ ହାଲକା ରହିଛି। ଏତେ ପର୍ଯ୍ୟନ୍ତ ବର୍ଷା ହେଇନି। ସକାଳୁ ସକାଳୁ ଖାଲି ଝିପି ଝିପି ହେଉଥିଲା। ଆଉ ଯାହା ହଉ ଏବେ ଡ୍ରାଏ ସବୁ ଅଛି ସବୁ। ଯାହା ହଉ ଏବେ ଟିକେ ଭଲ ଲାଗୁଛି, କ୍ଲାଇମେଟଟା ବି ଭଲ ଲାଗୁଛି। ମେଘୁଆ ମେଘୁଆ ପାଗ ରହିଛି ଆଉ ଗଛପତ୍ର ସବୁ ସୁନ୍ଦର ଭାବରେ ଦେଖନ୍ତୁ।
ଲଘୁଚାପ ଜନିତ ପବନର ବେଗ ଟିକେ ଅଧିକା ଅଛି, ପବନ ଟିକେ ଅଧିକା ଅଛି।
ଇଏ କ'ଣ କହୁଛନ୍ତି, ଟିକେ ତାଙ୍କ କଥା ଶୁଣନ୍ତୁ। କ'ଣ ହେଲା କୁହନ୍ତୁ।
ଲଘୁଚାପର ପଛେ ପଛେ ପବନର ବେଗ ଟିକେ ଅଧିକା ଅଛି। ବର୍ଷା ଛାଡ଼ି ଯାଇଛି। ଆକାଶରେ ଖଣ୍ଡ ଖଣ୍ଡ ବାଦଲ ସାଙ୍ଗକୁ ପବନର ଗର୍ଜନ, ସୁ ସୁ ଗର୍ଜନ। ପାଖାପାଖି 60ରୁ 70 କିଲୋମିଟର ବେଗରେ ବୋଧେ ପବନ ବହୁଛି। ଶୁଖିଲା ପାଗ।
ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ପବନ ବହୁଛି। ଦେଖନ୍ତୁ କେତେ ମାତ୍ରାରେ ଗଛ ହଲୁଛି। ବାଉଁଶ ଗଛ ସେଟା। ଆଉ ତା ଉପରେ ଦେଖ ମେଘ କେମିତି ଚିତ୍ର ଦେଖିଲେ ତ ପ୍ରଭୁ। ମାନେ ବର୍ତ୍ତମାନ ଆମେ ବ୍ରେକଫାଷ୍ଟ ବନେଇବୁ ସକାଳେ ସକାଳେ। ଆହାନା ବର୍ତ୍ତମାନ ବ୍ରେକଫାଷ୍ଟ ନେବ କ'ଣ ତାକୁ ପଚାରିବା। ମା, ବ୍ରେକଫାଷ୍ଟ କ'ଣ ନେବ? ଯାହା ଦେବି ନେବୁ? ଦେଖ ଗାଇସ୍, ଆପଣମାନେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ।